କଙ୍କଡ଼ା ରେସିପି ମୁଁ କେମିତି ବନେଇଲି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
Welcome to my channel, continue my video.
First ଏଠି ମୋ ହଜବେଣ୍ଡ କଙ୍କଡ଼ାକୁ ଭଲରେ ସଫା କରିଦେଇଥିଲେ। କଙ୍କଡ଼ା ରେସିପି ସମସ୍ତଙ୍କୁ ଭଲ ଖାଇବା ପାଇଁ ଭଲ ଲାଗିନଥାଏ। ମୋତେ ବି ଜମା ପସନ୍ଦ ନୁହଁ କଙ୍କଡ଼ା ଖାଇବା। ଯେହେତୁ ମୋ ଫ୍ୟାମିଲି ଲୋକ ଖାଆନ୍ତି, ତେଣୁକରି ମୁଁ ତାଙ୍କ ପାଇଁ ବନେଇଥିଲି।
2 ଚାମଚ ତେଲରେ କଙ୍କଡ଼ାକୁ ଭଲରେ ଭାଜିଦେବା। ରେଡ଼୍ ହେଲା ପର୍ଯ୍ୟନ୍ତ ପୁରା ଭାଜିବା। କଙ୍କଡ଼ା ଖାଇବା ପାଇଁ କେଉଁମାନେ ପସନ୍ଦ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଏବେ ଦେଖନ୍ତୁ, କଙ୍କଡ଼ା ଆମର ଭଲରେ ଭାଜି ହେଇନି, ଆହୁରି ଅଛି, ରେଡ଼୍ ପଡ଼ିନି। ତାକୁ ଆଉ ଥରେ ମୁଁ ଭାଜିବି। ଏବେ ଦେଖନ୍ତୁ, କଙ୍କଡ଼ା ଭଲରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ ତେଲରେ ଆମେ ଆଉ 2 ଚାମଚ ତେଲ ଦେଇ ଗରମ କରିବା। ତେଲ ଗରମ ହେଇଗଲେ ମୁଁ ଏଥିରେ ଜିରା, କଞ୍ଚା ଲଙ୍କା, ପିଆଜ ଭଲରେ ଭାଜିଦେଲି। ଏବେ ପିଆଜ ଭଲରେ ଭାଜି ହେଇଯାଇଛି। ତାପରେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ, ଅଦା, ରସୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୁଜୁରାତି, ଡାଲଚିନି, ଏଥିରେ ମୁଁ ତାକୁ ପକାଇ ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ସେଥିରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ମିଟ୍ ମସଲା ପକାଇ ଭଲରେ କଷି ଦେଇଥିଲି। ମସଲା ପୁରା ଭାଜି ହେଇଗଲା ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏବେ ଆମର ମସଲା ପୁରା କଷିଗଲାଣି। ସେଥିରେ ଆମେ ଭାଜିକି ରଖିଥିବା କଙ୍କଡ଼ାକୁ ଆଡ଼୍ କରିଦେବା।
ମୁଁ ଏଥିରେ ଆଳୁ ପକେଇନି, ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ।
ତାପରେ ସେଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଭଲରେ କଷିବା। ଦେଖନ୍ତୁ, ଏବେ ମସଲା ଭଲରେ କଷି ହେଇଯାଇଛି। ଆମେ ତାକୁ 5 ମିନିଟ୍ ପାଇଁ ଏବେ ଘୋଡ଼େଇକି କୁକ୍ କରିବା। 2ରୁ 3 ମିନିଟ୍ ପରେ ମୁଁ ଦେଖିଲି ଭଲରେ ମସଲା କଷିନି, ତେଣୁ ଆମେ ତାକୁ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର କଙ୍କଡ଼ା ପୁରା କଷି ହେଇଗଲାଣି। ଆମେ ସେଥିରେ କିଛି ପାଣି ଆଡ଼୍ କରିଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୋତେ ପାଣି ଟିକେ ଅଧିକ ଲାଗୁଛି, ମୁଁ ଆଉ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ କଙ୍କଡ଼ା ଆମର ପୁରା ରେଡ଼ି ହେଇଯାଇଛି। କଙ୍କଡ଼ା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। କେଉଁମାନଙ୍କୁ କଙ୍କଡ଼ା ରେସିପି ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ସବସ୍କ୍ରାଇବ୍ କରିବାକୁ ଜମା ବି।